ଆପଣ ଯେବେ ବି ଘରେ ଘାଣ୍ଟ ତରକାରୀ ବନାନ୍ତୁ, ଏଇ ମସଲା ଦେଇକି ବନେଇବେ ଆଉ ତା'ର ବାସ୍ନାରେ ନା ପୁରା ଚାରି ଘର କମ୍ପିବ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ମୁଁ କିଛି ପରିବା ନେଇଛି। ତା ଭିତରେ ଦେଖନ୍ତୁ, ପ୍ରଥମେ ମୁଁ ବିନ୍ସ ଛୋଟ ଛୋଟ ଏତିକି ସାଇଜ୍ର କାଟିଛି, ଗାଜର ଆଉ ତା ସହିତ ଅଦା 2 ଇଞ୍ଚର ଭଳିଆ ଅଦା ହେବ, ପାଣି କଖାରୁ, ଆଳୁ ଆଉ କିଛି ଟମାଟୋ ନେଇଛି। ଆଉ ତା ସହିତ ମୁଁ କିଛି କନ୍ଦମୂଳ ମଧ୍ୟ ନେଇଛି। ଆଉ ବାଇଗଣ କଦଳୀକି, ମାନେ କଦଳୀ ଫାଳେ ହେବ ଆଉ ବାଇଗଣ ଛୋଟ ଛୋଟ ବାଇଗଣ 2ଟା, ତାକୁ ମୁଁ ହଳଦୀ ପାଣିରେ ବୁଡ଼େଇକି ରଖିଦେଇଥିଲି କିଛି ସମୟ। ଆଉ ନଡ଼ିଆ ଦେଖନ୍ତୁ, ମୁଁ ଏମିତି ଚୁନ ଚୁନ କରିକି କାଟିଛି ଆଉ କିଛି ଗ୍ରେଟ୍ କରିକି ମଧ୍ୟ ରଖିଛି। ଆଉ ତା ସହିତ ଗଜା ମୁଗ ମୁଁ ଗୋଟେ ଗିନା ଭଳିଆ ହେବ ଗଜା ମୁଗ ରଖିଛି। ଆଉ କିଛି ପରିବା ଭିତରେ ମୁଁ ନେଇଛି ଛୁଇଁ, ଲାଉ, ପୋଟଳ, କାଙ୍କଣ ଆଉ କଖାରୁ ଆଉ ତା ସହିତ ସାରୁ। ପରିବା ଭିତରେ ମୁଁ ଏତିକି ନେଇଛି, ମୋ ପାଖରେ ଓଉ ନଥିଲା, ଆପଣ ଚାହିଁଲେ ନେଇପାରିବେ। ଆଉ ମୁଁ କିଛି କାବୁଲି ଚଣା ଆଉ କଳା ଚଣା ଆଉ ଚଣା ଡାଲି ତାକୁ ସିଝେଇକି ରଖିଛି। ଆଉ ଏଇଟା ହେଉଛି ଝୁଡ଼ଙ୍ଗର ମଞ୍ଜି, ତାକୁ ମଧ୍ୟ ମୁଁ ଭିଜେଇକି ସିଝେଇ ଦେଇଛି, ସେସବୁ ରଖିଛି। ଆଉ ମସଲା ଭିତରେ ମୁଁ ନେଇଛି ଗୋଟା ଜିରା, ଗୋଟା ଧନିଆ, ପାନମଧୁରୀ, ଶୁଖିଲା ଲଙ୍କା, ତେଜପତ୍ର, ଡାଲଚିନି ଆଉ ଆପଣ ରାଗ ହିସାବରେ ନେବେ ଗୋଲମରିଚ ଆଉ ଗୁଜୁରାତି, ଅଳେଇଚ, ଗୋଟେ ଷ୍ଟାର ଫୁଲ ଆଉ ଜାଇଫଳ ଏତିକି ଛୋଟ ଖଣ୍ଡେ, ଆଉ କିଛି ଲବଙ୍ଗ ଆଉ ଶୁଖିଲା ଲଙ୍କା। ଜାଇଫଳ ଜମାରୁ ଅଧିକ ନେବେନି, ନହେଲେ ଆପଣଙ୍କର ତରକାରୀ ପୁରା ପିତା ହେଇଯିବ। ତାକୁ ପ୍ରଥମେ ମୁଁ କ'ଣ କରିଛି ନା, ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇଛି। ଆଉ ଯେଉଁ ଶୁଖିଲା ଆମର ଯେଉଁ ଗରମ ମସଲା ଯେଉଁ ରଖିଛେ, ତାକୁ ନା ପ୍ରଥମେ ଆପଣ ହାଲକା ଟିକେ ଭାଜିବେ। ତେଜପତ୍ରଟାକୁ ଟିକେ ଭାଙ୍ଗିଦେବେ, ଡାଲଚିନି ଆଉ ଶୁଖିଲା ଲଙ୍କା ଏସବୁକୁ ନା ଖଣ୍ଡ ଖଣ୍ଡ କରିଦେବେ, ତାକି ଜଲ୍ଦି ହେବ ଆଉ ଗ୍ରାଇଣ୍ଡିଙ୍ଗ ପାଇଁ ସୁବିଧା ହେବ। ଯେତେବେଳେ ଏଇ ମସଲାର ଗୋଟେ ବାସ୍ନାଟା ଭଲ ଆସିବ ଆଉ ଟିକେ ହାଲକା କଲର୍ ମଧ୍ୟ ଚେଞ୍ଜ ହେବ, ସେତେବେଳେ ଆପଣ କାଢ଼ିଦେବେ। ଆଉ ସେଇ କଡ଼େଇରେ ମୁଁ ପ୍ରଥମେ ଘିଅ ନେଇଛି ଆଉ ଘିଅରେ ନଡ଼ିଆକୁ ଭାଜି ଦେଇଛି। ଏଇ ଷ୍ଟେପ୍ଟା ଆପଣ ନିହାତି କରିବେ, କାରଣ ଘିଅ ଅଳ୍ପ ମୁଁ ଦେଇଛି, ବେଶୀ ନାହିଁ, ଗୋଟେ ଚାମଚ। ନଡ଼ିଆର ବାସ୍ନାଟା ନା ଘିଅରେ ଟିକେ ଭଲ ଲାଗିବ। ଆଉ ଏବେ ମୁଁ ତା ସହିତ ଦେଇଛି କିଛି ସୋରିଷ ତେଲ। ଆପଣ ସୋରିଷ ତେଲ ଜାଗାରେ ଅଲଗା ତେଲ ମଧ୍ୟ ନେଇପାରିବେ। ପ୍ରଥମେ ମୁଁ ଆଳୁ ଆଉ ବିନ୍ସ, ଗାଜର ଏସବୁ ପରିବାକୁ ନା ପ୍ରଥମେ ଆଗ ପକାଇଛି, କାରଣ ଏସବୁ ହେବା ପାଇଁ ଟିକେ ଟାଇମ୍ ଲାଗିବ। ଆଉ ତା ସହିତ ଏପଟେ କିଛି ସାରୁ, କାଙ୍କଡ଼ ଆଉ ପୋଟଳ, ମାନେ ଯାହା କାଟିକି ରଖିଥିଲି ଆଗରୁ, ସେସବୁକୁ ନା ମୁଁ ପକାଇ ଦେଇଛି। ଆଉ ଏସବୁ ହେବା ପାଇଁ ଟିକେ ଟାଇମ୍ ଲାଗେ, ତ ଆପଣ ଏଇ ପରିବାକୁ ନା ଟିକେ ଆପଣ 5ରୁ 7 ମିନିଟ୍ ଭଳିଆ ବିନା ଲୁଣରେ ଆପଣ ଭାଜିବେ। ଆଉ ତାପରେ ଯେଉଁ ପାଣି କଖାରୁ ଲାଉ ଥିଲା ତାକୁ ମଧ୍ୟ ପକାଇବେ, କାରଣ ସେଥିରୁ ଆମର ପାଣି ରିଲିଜ୍ ହେବ। ଆଉ ଯେଉଁ ଛୁଇଁ ମଧ୍ୟ କାଟିକି ରଖିଥିଲେ ସେଇଟା, ଆଉ ବାଇଗଣ, କଦଳୀ, ଏସବୁ ପରିବାକୁ ଭାଜିଦେବେ ବିନା ଲୁଣରେ। ତାକୁ ଆପଣ ଭାଜିବେ କେତେ ସମୟ? 7ରୁ 8 ମିନିଟ୍ ଭଳିଆ ଆପଣ ଖାଲିରେ ଭାଜିବେ, ମାନେ ଲୁଣ ନ ଦେଇକି, କାରଣ ଏଥିରୁ ଲୁଣ ଦେଲା ମାନେ ୱାନ୍ସ ରିଲିଜ୍ ହେବ। ତାପରେ 7-8 ମିନିଟ୍ ପରେ ଯାଇକି ଆପଣ ଲୁଣ ଦେବେ। ଆଉ ଲୁଣ ଦେଲା ପରେ ଯେଉଁ ଟମାଟୋ ଆପଣ ରଖିଥିଲେ କାଟିକି, ଛୋଟ ଟମାଟୋ, ମୁଁ ତ ନେଇଛି 4ଟା ଛୋଟ ଛୋଟ, ଆପଣ ଟିକେ ହିସାବରେ ନେବେ। ଆଉ ତା ସହିତ ହଳଦୀ ପାଉଡ଼ର, ଏସବୁକୁ ପକାଇକି ଆପଣ ନା ଭଲସେ ଘାଣ୍ଟିବେ। ମୁଁ ରାଗ କିଛି ପକାଇନି, ଏଇଟା କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର। ଆପଣ ଚାହିଁଲେ ଏଇଠି ମଧ୍ୟ ଲାଲ ମିର୍ଚ ପାଉଡ଼ର ପକାଇ ପାରିବେ। ଯେହେତୁ ମୁଁ ମସଲାରେ ସବୁ ରାଗ ଜିନିଷ ନେଇଛି, ସେଥିପାଇଁ ମୁଁ ପକାଇନି। ଆଉ ଏସବୁକୁ ଗୋଳେଇକି ମୁଁ କ'ଣ କଲି ନା, ଯେତେବେଳେ ଆପଣଙ୍କର ପରିବା ଟିକେ 30ରୁ 40% ସିଝି ଆସିବ, ତାପରେ ଆପଣ ପକାଇବେ ଯାଇକି ଯେଉଁ ଗଜାମୁଗ ହେଲା। ତ ଗଜାମୁଗଟା ଆପଣ ତ ବହୁତ କମ୍ ଟାଇମ୍ ସିଝିବ, କିନ୍ତୁ ମୁଁ ଏଇଥିପାଇଁ ପକାଇଲି, ଅଲରେଡ଼ି ଆମ ପରିବା 40% ଭଳିଆ ସିଝିଗଲାଣି, ତ ସେଥିପାଇଁ ଗଜାମୁଗ ଆଉ ନଡ଼ିଆର କୋରା। ନଡ଼ିଆର କୋରା ଆପଣ ଚାହିଁଲେ ଲାଷ୍ଟକୁ ପକାଇ ପାରିବେ ଆଉ ଏବେ ମଧ୍ୟ ପକାଇ ପାରିବେ। ମୁଁ ଏଇଥିପାଇଁ ଏବେ ପକାଇଛି, କାରଣ ମସଲା ସହିତ ନଡ଼ିଆର ବାସ୍ନା ତାର ଆଉ ଟିକେ ଅଲଗା ଆସେ। ଆପଣଙ୍କର ଏମିତି କ'ଣ ପରିବାଟାକୁ ସିଝେଇଲେ ସେ ସିଝା ଲାଗିବ, କିନ୍ତୁ ନଡ଼ିଆ ସହିତ ଆପଣ ଯଦି କେବେ ସିଝେଇବେ, ସେଟା କେବେ ବି ଆପଣଙ୍କୁ ସିଝା ଭଳିଆ ଲାଗିବନି, ବହୁତ ଅଲଗା ଟେଷ୍ଟ ଆସିବ, ପୁରା ମନ୍ଦିର ଭଳିଆ ଲାଗିବ। ଆଉ ତାକୁ ଆପଣ ଏବେ କ'ଣ କରିବେ ନା, ପାଣି ଯେଉଁ ଏଇ ପାଣିଟା ଦେଖନ୍ତୁ, ଯେଉଁ ସିଝେଇକି ମୁଁ ରଖିଥିଲି ଯେଉଁ ଚଣା ଗୁଡ଼ାକର ପାଣି, ସେଇଟା ଆପଣ ପକାଇବେ। ଜମା ସେ ପାଣି କେବେ ଫୋପାଡ଼ିବେନି, କାରଣ ବହୁତ ହି ଭିଟାମିନ୍ ଥାଏ। ଆଉ ତାକୁ ଏଇଠି ଆପଣ କଭର୍ ଦେଇଦେବେ। ଆଉ କଭର୍ ଦେଇକି ସେ ପରିବା ସିଝିବା ଭିତରେ ଆମେ ଯେଉଁ ଭାଜିକି ରଖିଥିଲେ ଯେଉଁ ଆମର ଗରମ ମସଲାଟା, ସେଇଟାକୁ କ'ଣ କରିବା ନା ଏବେ ଗ୍ରାଇଣ୍ଡ କରିଦେବା। ତାକୁ ପୁରା ପାଉଡ଼ର କରିଦେବେ। ଦେଖନ୍ତୁ, ଏମିତି ପୁରା ବଢ଼ିଆ ପାଉଡ଼ରଟେ ହେଇଛି। ଆଉ ଗ୍ରାଇଣ୍ଡିଙ୍ଗ ସମୟରେ ମଧ୍ୟ ଏତେ ବାସ୍ନା ହେଉଥିଲା, ଆଉ କୁହନ୍ତୁନି ଆପଣ। ଆଉ ଏମିତି ଆଉ ସେଇ ଗ୍ରାଇଣ୍ଡରରେ ଧୋଇନି ମୁଁ, ସେଇ ଗ୍ରାଇଣ୍ଡରରେ ଆପଣ ଅଦା ଯେଉଁ 2 ଇଞ୍ଚର ନେଇଥିଲି, ତାକୁ ଛୋଟ ଛୋଟ ଖଣ୍ଡ କରିଦେଇଛି। ଆଉ ଧନିଆ ପତ୍ରର ଡେମ୍ଫ ଆଜ୍ଞା ପକାଇବେ, ଏଇଟା ଜମା ସ୍କିପ୍ କରିବେନି। ଆଉ ତା ସହିତ ଆପଣ ଅଧା ମୁଠା ଭଳିଆ ହେବ ବାଦାମ, କଞ୍ଚା ବାଦାମ, ତାକୁ ପକାଇବେ। ବିନା ପାଣିରେ ପ୍ରଥମେ ଗ୍ରାଇଣ୍ଡ କରିବେ, ତାପରେ ଅଳ୍ପ ଟିକେ ପାଣି ଦେଇକି ଏମିତି ଫାଇନ୍ ଗୋଟେ ପେଷ୍ଟ କରିଦେବେ। ଏଇଟା ହେଉଛି ଆମର ମସଲା। ଆଉ ଏବେ ଆମେ ଦେଖିବା ପରିବା ଆମର କେତେ ସିଝିଗଲାଣି। ଦେଖନ୍ତୁ, ପରିବା ଆମର ପ୍ରାୟ 70% ଭଳିଆ ସିଝିଗଲାଣି। ଏବେ ଆମେ ଯେଉଁ ନଡ଼ିଆଟା ଭାଜିକି ରଖିଥିଲେ ଘିଅରେ, ତାକୁ ପକାଇବା। ତା ସହିତ ଚଣା ଆଉ ଯେଉଁ ଝୁଡ଼ଙ୍ଗର ମଞ୍ଜି ସିଝା, ତାକୁ ମଧ୍ୟ ପକାଇବେ। ଆଉ ଏସବୁକୁ ପକାଇକି ଏଇଠି ଆପଣ ଟିକେ ଭଲସେ ଘାଣ୍ଟି ଦେବେ। ଦେଖନ୍ତୁ, ଏଇଠି ଆପଣ ସବୁକୁ ଟିକେ ଭଲସେ ଘାଣ୍ଟିବେ ଆଉ ଦେଖିକି, କାରଣ ପରିବା ଅଲରେଡ଼ି ଆମର 70% ସିଝି ଯାଇଛି। ତ ଆପଣ ବେଶୀ ଯଦି ତାକୁ ଚଲାଉଛନ୍ତି ଡଙ୍କି, ତାହେଲେ ପରିବା ଆମର ନା ଭାଙ୍ଗିଯିବାର ଚାନ୍ସ ଅଛି। ଆଉ ଏବେ ଆମେ ଯେଉଁ ବାଟିକି ରଖିଥିଲେ ଯେଉଁ ବାଦାମର ଅଦା, ତାକୁ ଏଇଠି ପକାଇଦେବା, କାରଣ ଅଦାଟା ଆମର କଞ୍ଚା ଅଛି, ବାଦାମ ମଧ୍ୟ କଞ୍ଚା ଅଛି, ତାକୁ ସିଝିବା ପାଇଁ ମଧ୍ୟ ଟାଇମ୍ ଲାଗିବ। ଆଉ ତା ସହିତ ସେଇ ଗ୍ରାଇଣ୍ଡରରେ ଅଳ୍ପ କିଛି ପାଣି ଦେଇକି ତାକୁ ମୁଁ ଏଇଠି ପକାଇ ଦେଇଛି। ଜମା ଆପଣ ଅଧିକ ଆପଣଙ୍କର ଗ୍ରେଭି ଦରକାର ବୋଲି ଅଧିକ ପାଣି ଷ୍ଟାର୍ଟିଂରୁ ଦେବେନି। ଏବେ ଦେଖନ୍ତୁ, ମୋର ପରିବା ସବୁ ସିଝି ଆସିଲାଣି, ଆଉ ଅଳ୍ପ ସମୟ ହିଁ ଲାଗିବ, ମାନେ ପୁରା 90% ଭଳିଆ ସିଝିଗଲାଣି। ଆଉ ଏବେ କ'ଣ କରିବା ନା, ମାନେ ଯେତେବେଳେ ଆପଣ ଯେତେବେଳେ ଦରକାର ନା, ଗରମ ପାଣି ପକାଇବେ ଆଉ ଅଳ୍ପ ଅଳ୍ପ କରିକି ପକାଇବେ। ମାନେ ଅଳ୍ପ ପକାଇଲେ ସେଇଟା ସିଝିଗଲାଣି, ହଁ ଆଉ ଦରକାର, ଏମିତି ପକାଇବେ। ଆଟ୍ ଏ ଟାଇମ୍ କଦାପି ଫୁଲ୍ ପାଣି ଦେବେନି। ସେମିତି ହେଲେ ନା ପରିବାଟା ଆମର ସିଝା ସିଝା ଲାଗେ। ଆଉ ଏବେ ତାକୁ ମୁଁ କଭର୍ ଦେଇଦେଇଛି। ବେଶୀ ସମୟ ନାହିଁ, 4ରୁ 5 ମିନିଟ୍ ଭଳିଆ କଭର୍ ଦେବେ। ଆଉ ତାପରେ ଆମେ ଯେଉଁ ଗରମ ମସଲାଟା ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ, ତାକୁ ଏଇଠି ପକାଇଦେବେ। ଏପଟେ ମୁଁ କ'ଣ କରିଛି ନା, କିଛି ଧନିଆ ପତ୍ରକୁ ଏମିତି ପାଣିରେ ଭିଜେଇକି ରଖିଦେଇଛି ତା'ର ବାଲି ଅଂଶଟା ଯିବା ପାଇଁ। ଏବେ ସେଟାକୁ ଭଲସେ ଚିପୁଡ଼ି ଦେବେ ଆଉ ତାକୁ ଚୁନ ଚୁନ କରି କାଟିକି ତରକାରୀରେ ପକାଇବେ। ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ନାହିଁ, ତାହେଲେ ଯଦି କଟିକି ଧନିଆ ମଧ୍ୟ ଅଛି, ତାକୁ ମଧ୍ୟ ଅଳ୍ପ ଟିକେ ପକାଇବେ, ତା'ର ବାସ୍ନା ମଧ୍ୟ ଆସିବ। ଆଉ ଯଦି ବି ନାହିଁ କିଛି ବି ଦୁଇଟା ଯାକରୁ, ତାହେଲେ ଆପଣ ସ୍କିପ୍ କରିପାରିବେ, କିଛି ଅସୁବିଧା ନାହିଁ। ଆଉ ଏବେ ଏସବୁକୁ ଭଲସେ ଗୋଳେଇକି ମିଶାଇ ଦେବେ। ଏବେ ଆମର ଫାଇନାଲ୍ ଷ୍ଟେପ୍ ହେଉଛି ଗୋଟେ ତଡ଼କା, ଯେଉଁଟାକି ବହୁତ ହି ଇମ୍ପୋର୍ଟାଣ୍ଟ। ଦେବେ 2 ଚାମଚ ଭଳିଆ ଘିଅ ଆଉ ସେଥିରେ 1 ଟେବୁଲ୍ ସ୍ପୁନ୍ ପୁରା ଗୋଟା ଜିରା ଦେବେ। ତା ସହିତ ମୁଁ ନେଇଛି ଏଭରେଷ୍ଟର ହେଙ୍ଗୁ, ଆପଣ କେଉଁ ବ୍ରାଣ୍ଡର ବି ନେଇପାରିବେ, ତାକୁ ପକାଇଦେବେ। ଆଉ ତା ସହିତ କିଛି କସୁରୀ ମେଥି ପକାଇବେ ନିହାତି ଭାବେ। ଦେଖନ୍ତୁ, ଏଇ ତିନିଟା ଜମାରୁ ବି ମାନେ ଛାଡ଼ିବେନି ଟୋଟାଲି। ଏଇ ଷ୍ଟେପ୍ଟା ନିହାତି କରିବେ। ଆଉ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବେ, ନହେଲେ ପୁରା ପିତା ପିତା ଲାଗିଯିବ। ଏବେ ତାକୁ ଆମେ କ'ଣ କରିବା ନା, ଯେଉଁ ତରକାରୀଟା ଆମର ହେଇସାରିଛି, ତାକୁ ଏଇଠି ପକାଇକି ତାପରେ ତାକୁ ହାଲକା ହାଲକା ଟିକେ ଘାଣ୍ଟି ଦେବା। ଏବେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା। ରେଡ଼ି ହେଇଗଲା ଆମର ଦ୍ୱିତୀୟା ଓଷା ଘାଣ୍ଟ।